କୁମ୍ଭୀର ମୁହଁରୁ ନିଜ ଦାଦାଙ୍କୁ ରକ୍ଷା କରି ଜାତୀୟ ସାହସିକତା ପୁରସ୍କାର ପାଇଁ ମନୋନୀତ ହେଲେ ସିତୁ। ଆସନ୍ତା ଜାନୁଆରୀ 26ରେ ଦିଲ୍ଲୀରେ ଏହି ପୁରସ୍କାର ପାଇବେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର କଣ୍ଡିରା ଗାଁରେ ୟାକୁ ନେଇ ଖୁସିର ଲହରୀ।
କୁମ୍ଭୀର ସହ ଲଢ଼ି ବଞ୍ଚାଇଲେ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର କଣ୍ଡିରା ଗାଁର ସାହସୀ ପୁଅ ସିତୁ। ସେ ଏବେ ଜାତୀୟ ସାହସିକତା ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ବାପା ମେଘନାଦ ମଳିକ ଓ ମା ଅବଳୀ ମଳିକଙ୍କ ପୁଅ ସିତୁ 2018 ଫେବୃଆରୀ 19ରେ ଦାଦା ବିନୋଦଙ୍କ ସହ ଧାନ ଖଳା ଜଗିଥିଲେ। ରାତିରେ ଶୋଇଥିବା ବେଳେ ଦାରୁଓରା ନାଳ ନିକଟରେ ଏକ କୁମ୍ଭୀର ବିନୋଦଙ୍କୁ ଟାଣି ନେଇଥିଲା। ଏହା ଦେଖି ସିତୁ ସାହସର ସହ କୁମ୍ଭୀର ସହ ଲଢ଼େଇ କରି ଦାଦାଙ୍କୁ ରକ୍ଷା କରିଥିଲେ।
ତାର ମୁଁ ବନ୍ଧ ଉପରେ ବସିଥିଲି, ଶୌଚାଳୟ ଯାଇଥିଲା ବେଳେ ସେଠୁ କୁମ୍ଭୀର ତାଙ୍କ ବାଁ ହାତ ଧରିଥିଲା। ମୁଁ ହାଉଳି ଖାଇବା ସମୟରେ ମୁଁ ଯାଇ ଟର୍ଚ୍ଚ ମାରି ଦେଖିଲା ବେଳକୁ କୁମ୍ଭୀର ତାଙ୍କ ହାତ ଧରି ଟାଣି ନେଉଥିଲେ। ତାର ସେଇଠୁ ମୁଁ ତା ଡାହାଣ ହାତକୁ ଧରି କୁମ୍ଭୀରକୁ ବାଡ଼େଇକି ଟର୍ଚ୍ଚ ବୋଲି ଫୋପାଡ଼ି ଦାଦାଙ୍କୁ ନେଇ ଆଇଲି।
କୁମ୍ଭୀର ଧରିଲା ସମୟରେ ପୁଅକୁ ଡାକିଲା। ପୁଅ ସେଇଠୁ ଦୌଡ଼ି ଗଲା ବେଳକୁ ଦାଦା ସେଇଠୁ ହାଉଳି ଖାଉଛି। ସେଇଠୁ ଟର୍ଚ୍ଚ ପକେଇକି ସେଇଠୁ କୁମ୍ଭୀରକୁ ବାଡ଼େଇଲା। ବାଡ଼େଇକି ତା ଦାଦାକୁ ଉଠେଇକି ଆଣିଲା।
ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ବିଭିନ୍ନ ଆଡୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ସ୍କୁଲ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସିତୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀରେ ଦିଆଯିବ ତାଙ୍କୁ ଜାତୀୟ ସାହସିକତା ପୁରସ୍କାର।
ଏବଂ ସିତୁର ସାହସିକତା ସେଦିନ ଆମ ସମସ୍ତଙ୍କୁ ବିମୁଗ୍ଧ କରିଥିଲା। ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲୁ, ସେ ଯେଉଁଭଳି ଭାବରେ କୁମ୍ଭୀର ସହିତ ଲଢ଼େଇ କରି ତା ଦାଦାର ଜୀବନକୁ ରକ୍ଷା କରିଥିଲା। ଏଇଟା ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ପ୍ରେରଣାର ଉତ୍ସ ଅନ୍ୟମାନଙ୍କ ପାଇଁ ହେଇ ରହିବ, ଅନ୍ୟ ପିଲାମାନଙ୍କ ପାଇଁ ହେଇ ରହିବ।
ଆମ ପଞ୍ଚାୟତ ତରଫରୁ ଏବଂ ଆମ ମାନେ ବାସୁଦେବ ବିଦ୍ୟାପୀଠ ତରଫରୁ, ଆମ ଅଞ୍ଚଳ ତରଫରୁ ଆମେ ବହୁତ ସାହସିକତାର ପୁରସ୍କାର ଆମେ ବି ଆମର ଯେତିକି ସାମର୍ଥ୍ୟ ଥିଲା ଆମେ ଯୁବକ ସଂଘ ତରଫରୁ ବି ସାହାଯ୍ୟ କରିଥିଲୁ।
ସିତୁ ମଲ୍ଲିକ ସେ ଗୋଟେ କୁମ୍ଭୀର ଆକ୍ରମଣରୁ ନିଜ ଦାଦାଙ୍କୁ ରକ୍ଷା କରିଥିଲା ସନ୍ଧ୍ୟା ସମୟରେ। ଆଉ ସେଥିପାଇଁ ଆମେ ଆମର ପ୍ରିୟ ଜିଲ୍ଲାପାଳ ମଧ୍ୟ ତାଙ୍କୁ ରେକମେଣ୍ଡ କରିଥିଲେ ତାର ନାଁକୁ ନ୍ୟାସନାଲ ବ୍ରେଭେରୀ ଆୱାର୍ଡ଼ କମ୍ପିଟିସନରେ ପାଇଁ। ଯେଉଁ ଡକୁମେଣ୍ଟ ସବୁ ମାଗାଯାଇଛି, ଯେମିତିକି ତାର I card ହେବ ଏବଂ ସେ କେମିତି ପାର୍ଟିସିପେଟ୍ କରିବ ରିପବ୍ଲିକ ଡେରେ, ସେଥିପାଇଁ ଯେଉଁ ଯେଉଁ ପ୍ରୋସିଜିଓର ରହିଛି ସେଇ ପ୍ରୋସିଜିଓରର ଡକୁମେଣ୍ଟ କଲେକ୍ସନ୍ ଆଉ ତାଙ୍କୁ ଇନଫର୍ମେସନ୍ ଦେବା ପାଇଁ ମୁଁ ଆଜି ଆସିଥିଲି।
ସୁନାପୁଅ ସିତୁ ଜାତୀୟ ସାହସିକତା ପୁରସ୍କାର ପାଇବା ନେଇ ଏବେ ଘର ଓ ଗାଁରେ ଖୁସିର ଲହରୀ ଖେଳିଯାଇଛି। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।